ମହାଭାରତ ଯୁଦ୍ଧ ଏବଂ ପାଣ୍ଡବଙ୍କ ଜୀବନ ସହିତ ଜଡ଼ିତ ଏମିତି ଅନେକ କଥା ଅଛି, ଯାହା ବିଷୟରେ ଲୋକମାନେ ଆଜି ବି ବହୁତ କମ୍ ଜାଣନ୍ତି। ଏମିତି ଏକ ପ୍ରଶ୍ନ ପ୍ରାୟତଃ ଲୋକଙ୍କ ମନକୁ ଆସେ ଯେ ଯେତେବେଳେ ପାଣ୍ଡବମାନେ ଦ୍ୟୁତ କ୍ରୀଡ଼ାରେ ହାରିବା ପରେ 12 ବର୍ଷର ବନବାସ ଏବଂ 1 ବର୍ଷର ଅଜ୍ଞାତବାସରେ ଯାଇଥିଲେ, ସେତେବେଳେ ସେମାନଙ୍କର ଛୋଟ ପିଲାମାନେ କେଉଁଠାରେ ଥିଲେ? ସାଧାରଣତଃ ଲୋକେ ଭାବି ନିଅନ୍ତି ଯେ ଦ୍ରୌପଦୀଙ୍କର ପାଞ୍ଚ ପୁଅ ନିଜ ଜେଜେବାପା ରାଜା ଦ୍ରୁପଦଙ୍କ ନଗରୀରେ ପାଞ୍ଚାଳରେ ରହୁଥିଲେ, କାରଣ ତାହା ସେମାନଙ୍କର ମାମୁଁ ଘର ଥିଲା। କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଏହି କଥାର ସଠିକ ଏବଂ ପ୍ରମାଣିକ ଉତ୍ତର ଆମକୁ ସ୍ୱୟଂ ବେଦବ୍ୟାସଙ୍କ ଦ୍ୱାରା ରଚିତ ମହାଭାରତର ବନ ପର୍ବରୁ ମିଳିଥାଏ। ମହାଭାରତର ବନପର୍ବ ଅନ୍ତର୍ଗତ ଆସୁଥିବା ମାର୍କଣ୍ଡେୟ ସମସ୍ୟା ଉପପର୍ବର 183ତମ ଅଧ୍ୟାୟରେ ଏହି ରହସ୍ୟ ଉପରୁ ପରଦା ହଟିଛି। ଗ୍ରନ୍ଥ ଅନୁଯାୟୀ, ଯେତେବେଳେ ଅର୍ଜୁନ ସ୍ୱର୍ଗରୁ ସମସ୍ତ ଦିବ୍ୟ ଅସ୍ତ୍ରଶସ୍ତ୍ର ଶିଖି ଫେରିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ନିଜ ପତ୍ନୀ ସତ୍ୟଭାମାଙ୍କ ସହ ପାଣ୍ଡବମାନଙ୍କୁ ଭେଟିବା ପାଇଁ ବନକୁ ଆସିଥିଲେ। ଏହି ସାକ୍ଷାତକାର ସମୟରେ ହିଁ ସ୍ପଷ୍ଟ ହୋଇଛି ଯେ ପାଣ୍ଡବଙ୍କ ପୁତ୍ରମାନେ ପାଞ୍ଚାଳରେ ନୁହେଁ, ବରଂ ଶ୍ରୀକୃଷ୍ଣଙ୍କ ସହ ତାଙ୍କର ଅତ୍ୟନ୍ତ ସୁରକ୍ଷିତ ଏବଂ ବୈଭବଶାଳୀ ନଗରୀ ଦ୍ୱାରକାରେ ରହୁଥିଲେ। ଭଗବାନ ଶ୍ରୀକୃଷ୍ଣ ବନରେ ଦ୍ରୌପଦୀଙ୍କୁ ଭେଟି ପିଲାମାନଙ୍କର କୁଶଳ ମଙ୍ଗଳ ବିଷୟରେ ସବିଶେଷ ସୂଚନା ଦେଇଥିଲେ। ଶ୍ରୀକୃଷ୍ଣ କହିଥିଲେ ଯେ ଦ୍ରୌପଦୀଙ୍କ ପିତା ରାଜା ଦ୍ରୁପଦ ଏବଂ ତାଙ୍କ ଭାଇମାନେ ପିଲାମାନଙ୍କୁ ଅନେକ ଥର ସୁଖ ସୁବିଧାର ଲୋଭ ଦେଖାଇ ପାଞ୍ଚାଳକୁ ଡାକିଥିଲେ। ଏହା ସତ୍ତ୍ୱେ ପିଲାମାନଙ୍କ ମନ ସେମାନଙ୍କର ଜେଜେବାପା କିମ୍ବା ମାମୁଙ୍କ ଘରେ ଲାଗିଲା ନାହିଁ ଏବଂ ସେମାନେ ଦ୍ୱାରକାରେ ହିଁ ରହିବାକୁ ପସନ୍ଦ କଲେ। ଦ୍ୱାରକାରେ ଅର୍ଜୁନଙ୍କ ଦ୍ୱିତୀୟ ପତ୍ନୀ ସୁଭଦ୍ରା ସେହି ସବୁ ପିଲାଙ୍କର ଦେଖାଶୁଣା ସମ୍ପୂର୍ଣ୍ଣ ଭାବେ ନିଜ ମା ପରି କରୁଥିଲେ। ସେ ପିଲାମାନଙ୍କୁ ସେହି ସବୁ ଭଲ ସଂସ୍କାର ଏବଂ ସଦାଚାର ଶିଖାଉଥିଲେ, ଯାହା ସ୍ୱୟଂ ଦ୍ରୌପଦୀ କିମ୍ବା ମାତା କୁନ୍ତୀ ସେମାନଙ୍କୁ ଦେଉଥିଲେ। ଗ୍ରନ୍ଥରେ ପିଲାମାନଙ୍କର ପାଠପଢ଼ା ଏବଂ ଯୁଦ୍ଧ କୌଶଳ ଶିକ୍ଷାର ମଧ୍ୟ ଅତି ସୁନ୍ଦର ବର୍ଣ୍ଣନା ରହିଛି। ଶ୍ରୀକୃଷ୍ଣଙ୍କ ବଡ଼ ପୁଅ ପ୍ରଦ୍ୟୁମ୍ନ ସେହି ସବୁ ପିଲାଙ୍କର ମୁଖ୍ୟ ଗୁରୁ ଏବଂ ରକ୍ଷକ ଥିଲେ। ପ୍ରଦ୍ୟୁମ୍ନ ଯେପରି ନିଜ ପୁଅମାନଙ୍କୁ ଅସ୍ତ୍ରଶସ୍ତ୍ର ଚଲାଇବା ଶିଖାଉଥିଲେ, ଠିକ୍ ସେହିପରି ସେ ଦ୍ରୌପଦୀଙ୍କ ପୁଅମାନଙ୍କୁ ମଧ୍ୟ ଧନୁର୍ବିଦ୍ୟା ଶିଖାଇଥିଲେ। ଦ୍ୱାରକାରେ ରୁକ୍ମିଣୀ ଦେବୀ, ବଳରାମଜୀ ଏବଂ ଶ୍ରୀକୃଷ୍ଣଙ୍କ ପିତା ମଧ୍ୟ ଏହି ପିଲାମାନଙ୍କର ଖାଦ୍ୟପେୟ ଏବଂ ସୁଖ ସୁବିଧାର ସମ୍ପୂର୍ଣ୍ଣ ଯତ୍ନ ନେଉଥିଲେ। ଏହିପରି ଭାବେ ମହାଭାରତର ଏହି ପ୍ରସଙ୍ଗ ସ୍ପଷ୍ଟ କରୁଛି ଯେ ବନବାସର କଠିନ ଦିନଗୁଡ଼ିକରେ ପାଣ୍ଡବଙ୍କ ପିଲାମାନେ ଦ୍ୱାରକା ନଗରୀରେ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଖୁସିରେ ଥିଲେ।